ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚକଡ଼ା ଚଡ଼କ, ହତାଶରେ ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତସ୍ଥିତ କଣ୍ଡରେଇ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗାଁର ଚାଷୀ ଖଗେଶ୍ୱର ସାହୁ ଧାର କର୍ଜ କରି ନିଜ 2 ଏକର ଜମିରେ ସ୍ୱର୍ଣ୍ଣା ଧାନ ଚାଷ କରିଥିଲେ। ତେବେ ଧାନ ଅମଳ ବେଳକୁ ଚକଡ଼ା ରୋଗରେ ଧାନ ସବୁ ପାଳ ହୋଇଯିବାରୁ ହତାଶ ହୋଇ ନିଜେ ସେହି ଧାନ ବିଲରେ ବିଷାଦଗ୍ରସ୍ତ ମାନସିକ ଚାପରେ ରହି ନିଜ ବିଲରେ ନିଆଁ ଲଗାଇ ଦେଇଛନ୍ତି।
ଏକଡ଼େ ଯା କରିଥିନି, ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା DDS ତ ପୁରା ଲାଗିଗଲେ। ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନାଇଁ ଦେଲା ଆଜ୍ଞା। ସୁନା ଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଏଥିନି ମୁଇଁ ଘରେ ଘେବରି କରି ବି ବସନି, ଖେତ୍କେ ଆସିନି ବି ମୋର୍ ମନ୍ ନେଇ ଚଲା। ସୁନା ଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର୍ ଜୀବନଟା ପୁରା ବିଷ ପିତା ଭଳିଆ ଲାଗିଯାଉଛି ଆଜ୍ଞା। ସେଟା ତମକେ କହି ପଠେଇଥିନି, କାଁ କରବ ଟିକେ ଆସବ ଦେଖି ଦୁଖା ଦେବ ବୋଲିକରି। ଆରୁ ମୋର୍ ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ, ତମେ ଦେଖିଲେ ନାଇଁ ସରେନ ଆଜ୍ଞା। ମୋର୍ ଜୀବନ ଯେନ୍ତା ବାଧି ଯାଉଛେ ଯେ ବିଷ ପିତା ଭଳିଆ ଲାଗିଯାଉଛେ ଆଜ୍ଞା। କାଁ କରବ, ନିଆଁ ଏଥିନ୍ ପୁରା ସବୁ ଜଲେଇ ଦେମି, ମତେ ହେନ୍ତା ଲାଗିଯାଉଛେ, ମୋର୍ ଜୀବନ କାନ୍ଦି ଯାଉଛେ।
ଜୀବନକେ ବାଧିଗଲା ତ ଔଷଧ କଷା ଲଗାନୁ ନେଇ ହେଲା ତ ଆଙ୍କି ଦଉଛୁଁ। ଆର୍ କାଁ ଔଷଧ କଷା କନୁ ତ ନେଇ କାମ ଦେଲା। ହଁ, ଯେତେ ଔଷଧ ଦୋକାନ ବାଲେ ସବୁ କହିଛୁଁ ଆଜ୍ଞା, ବ୍ଲକ ଅଫିସରେ କହିଛୁଁ। ହଁ, ଛାଡ଼ିଯିବା ନିଅ, ହଁ, ଛାଡ଼ିଯିବା ନିଅ। ଏଥିର୍ଲାଗି ଚାଷୀମାନେ ନିଜର ଜୀବନକେ ଆତ୍ମା କରିଦେଇକରି ମରିଯାଉଛନ୍।
ବ୍ୟୁରୋ ରିପୋର୍ଟ, ONA ଖବର।